ବିଳମ୍ବିତ ରାତ୍ରିରେ ଉଦ୍ଧାର ହେଲେ ଷଣ୍ଢ। ବିଳମ୍ବିତ ରାତ୍ରିରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହେଲେ କିଛି ଷଣ୍ଢ। ଘଟଣା ମୁତାବକ, କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଉମର ପଞ୍ଚାୟତ ପୁରୁଣାମଠ ଗ୍ରାମର ଯୁବକମାନେ ଦେଖିବାକୁ ପାଇଥିଲେ ଏକ ପିକଅପ୍ ଭ୍ୟାନ୍ରେ କିଛି ଷଣ୍ଢ ଯାଉଥିବାର। ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ ପୁରୁଣା ମଠ ଗ୍ରାମର ଯୁବକମାନେ ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ଗାଡ଼ି ଦୁର୍ବୃତ୍ତମାନେ ଚାରିଗୋଟି ଷଣ୍ଢ ତଳକୁ ଖସାଇ ଦେଇ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଯୁବକମାନେ ଷଣ୍ଢ ନେଉଥିବା ଗାଡ଼ିରୁ ଜଣେ ବ୍ୟକ୍ତିକୁ କାବୁ କରି ଭଦ୍ରେଶ୍ୱର ଫାଣ୍ଡିକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପହଞ୍ଚି ଯୁବକକୁ ଅଟକ ରଖି ତଦନ୍ତ ଚଳାଇଛି।
ନା କ'ଣ?
ସୁକୁମାର ସାହୁ।
କ'ଣ ହେଇଛି ଏଠି?
ଆଜ୍ଞା, ଏଠି ଗୋଟେ ପିକଅପ୍ରେ ଷଣ୍ଡ ତିନି ଚାରିଟା ନେଇକି ଯାଉଥିଲେ। ତିନି ଚାରିଟା। ଆମ ଏଇ ଛକ ଉପରେ 15 ଜଣରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଛକ ଉପରେ ଗୋଟେ ଶାରୀରିକ ଅକ୍ଷମ ଷଣ୍ଡ, ଯାହାର ଆଗ ଗୋଡ଼ ଦୁଇଟା ପୁରା ଖରାପ, ତାକୁ ପିକଅପ୍ ଗାଡ଼ି ଉପରୁ ପେଲିଦେଲେ। ଯେତେବେଳେ ଆମେ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲୁ, ଗାଡ଼ି ବହୁତ ସ୍ପିଡ଼ରେ ଜଣକ ଆମର ଏଠି ସ୍ଥାନୀୟ ଲୋକ ଜଣଙ୍କ ଉପରେ ଚଢ଼େଇ ଦେଇଥାନ୍ତେ, ବହୁତ ସ୍ପିଡ଼ରେ ନେଇକି ପଳେଇଲେ। ତାଙ୍କ ଭିତରୁ ଆମେ ବହୁତ ଚେଷ୍ଟା କରି ଜଣକୁ ଅଟକେଇକି ରଖିଛୁ। ଆଉ ଆମେ ଚାହୁଁଛୁ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯାଉ।
ଷଣ୍ଢ ନେଇକି କ'ଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ହୁଏତ ଆକୁ ଷଣ୍ଡ ତ କାଟିବାକୁ ନଉଥିବେ, ଆଉ କିଛି ଇଏ ନାହିଁ ନା, ଶାରୀରିକ ଅକ୍ଷମ, କୌଣସି କାଟିକି ବିକିବା ପାଇଁ, ମାଂସ କରିବା ପାଇଁ ନଉଥିବେ ଆଉ।
କୋଉଠିକା ଲୋକ ନଉଥିଲେ ଆପଣ?
ଇଏ ନାହାଙ୍ଗର ଲୋକ, ନାହାଙ୍ଗ ପଞ୍ଚାୟତର ଲୋକ। ତାପରେ ଆମେ ସ୍ଥାନୀୟ ତାଙ୍କ ନାହାଙ୍ଗର ସ୍ଥାନୀୟ ସରପଞ୍ଚଙ୍କୁ ଇନଫର୍ମ କରିଛୁ, ଯିଏ ମାନିବାବୁ ଯିଏ ଅଛନ୍ତି। ଇନଫର୍ମ କଲା ପରେ 2 ଘଣ୍ଟା, ପ୍ରାୟ 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ଭିତରେ ସେ ତାଙ୍କର କୌଣସି ମାନେ ପଦକ୍ଷେପ ନାହିଁ କି ଏଠିକି ଆସିକି ପଚାରିବା, ଇଏ କରିବା, କାହାକୁ ପଚାରିବା, ସେମିତି କିଛି ନାହିଁ। ଏଠିକି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଉ କାହାକୁ ଇନଫର୍ମେସନ ଦେଇଛନ୍ତି?
ଥାନା ପୋଲିସକୁ ବି ଇନଫର୍ମ କରିଥିଲୁ। ସାର୍ ମାନେ ଏଠି ଏବେ ଆସିକି ଜଷ୍ଟ ପହଞ୍ଚିଲେ। 2 ଘଣ୍ଟା ହେଇଗଲାଣି, ଏବେ ଆସିକି ପହଞ୍ଚିଲେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେଇଯାଉ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
କିଏ ନେଇକି ଯାଇଥିଲା ଏଠିକି? ପିଟୁଆ ନା କିଏ? ନାହାଙ୍କ ଲୋକ। ଆଉ ତମେ କାହାକୁ କାହାକୁ ଫୋନ କରିଥିଲ?
ମୁଁ ଆମ ମାନିଆ ଭାଇକି ଫୋନ୍ କରିଥିଲି। ଆଉ ଅସୁବିଧାରେ ପଡ଼ିଥିଲି, ଫୋନ୍ କରିଥିଲି ଆଉ।
କ'ଣ ପାଇଁ ଫୋନ କରିଥିଲେ ଆପଣ ସରପଞ୍ଚ? ଅସୁବିଧାରେ ପଡ଼ିଥିଲେ?
ଆଜ୍ଞା।
ଅସୁବିଧାରେ କ'ଣ ଭାବୁଛନ୍ତି? କାହିଁ ଅସୁବିଧାରେ ପଡ଼ିଛନ୍ତି, କ'ଣ ପାଇଁ ଭାବୁଛନ୍ତି?
ଅସୁବିଧା, ଆମ ଗାଁ ଲୋକ ଅଟକେଇଛନ୍ତି, ଅସୁବିଧାରେ ପଡ଼ିଛି।
କ'ଣ ପାଇଁ ଅଟକେଇଲେ ଆପଣଙ୍କୁ?
ସେ ଗାଡ଼ି ବିଟନା ନେଇକି ଯାଇଥିଲେ, ଗାଈ ନେଇକି ମୋତେ ଅଟକେଇଲେ।
କ'ଣ ଗାଡ଼ିରେ କ'ଣ ହଉଥିଲା?
ଦୁଇଟା ଗାଈ ଯାଇଥିଲେ।
ଗାଈ ଯାଇଥିଲା?
ଷେଣ୍ଢ।
ଷେଣ୍ଢ ଦିଟା ଯାଇଥିଲେ। ଷେଣ୍ଢକୁ ନେଇକି କୁଆଡ଼େ ଯାଉଥିଲେ?
ଷେଣ୍ଢ ନେଇକି ଛାଡ଼ିବାକୁ ଯାଇଥିଲେ ଆଜ୍ଞା।
ବିଟୁଆ ନା କିଏ କହିଲେ?
ନା ଗଲେ।
ନା ଲୋକ। ଆପଣ ନାଁ କ'ଣ?
ମୋ ନାଁ ବୁନା।
କୋଉ ପଞ୍ଚାୟତ?
କୁମର ପଞ୍ଚାୟତ।
କ'ଣ ହେଇଛି ଏଠି? ଷଣ୍ଢକୁ କିଏ ନେଇକି ଯାଉଥିଲା?
ଆଜ୍ଞା, ବିଟୁଆନା ତା ଗାଡ଼ିରେ ନେଇକି ଆସୁଥିଲେ ଦୁଇଟା ଚାରିଟା ଷଣ୍ଢ। ଆମେ ତାଙ୍କୁ ଧରିଲୁ ବାଟରେ। ଧରିଲା ପରେ କହିଲେ ଯେ ଆମେ ଷଣ୍ଢ ନେଇଯିବୁ। ଆମକୁ କହିଲେ ଯେ ଷଣ୍ଢ ଦୁଇଟା ଛାଡ଼ି ଦେଇଛନ୍ତି, କିନ୍ତୁ କହିଲେ ଯେ ତାଙ୍କ ସାଙ୍ଗରେ ଟିକେ ସାହାଯ୍ୟ କର ଧରିବା ପାଇଁ। ଆମେ ଯେମିତି ଯାଇଛୁ, ସେ ଗାଡ଼ିକି ନେଇ ପଳେଇ ଆସିଲା। ଆଉ ଆସିଲା ପରେ ଦୁଇଟା ଛୋଟା ଷଣ୍ଢକୁ ଆମ ଛକରେ ଫୋପାଡ଼ି ଯାଇଛି।
ଷଣ୍ଢକୁ ନେଇକି କୁଆଡ଼େ ଯାଉଥିଲେ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଆମେ କହିପାରିବୁନୁ, ଅବଶ୍ୟ ଅନୁମାନ ବିକିବା ପାଇଁ ନେଉଛନ୍ତି।
ଏଠି କେତେ ଆଉ ଗାଁ ଲୋକ କେତେ ଦେଖିଥିଲେ ଷଣ୍ଢ ନେଇକି?
ଗାଁ ଲୋକ ଅଛନ୍ତି, 10-15 ଜଣ ଦେଖିଛନ୍ତି।
ଯାଉଛନ୍ତି? ଗାଡ଼ି କୁଆଡ଼େ ପଳେଇଲା?
ହଁ, ଗାଡ଼ି ପଳେଇ ଯାଇଛି।
ଆଉ ଯିଏ ଯାହାକୁ ଆପଣ ଅଟକ ରଖିଛନ୍ତି, ସିଏ କେମିତି ଅଟକ?
ସେ ତାଙ୍କ ସାଙ୍ଗର ପିଲା ତ, ତାଙ୍କୁ ସେ ଯାଉଥିଲେ ଚାଲି ଚାଲି, ଆମେ ତାଙ୍କୁ ଧରିଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ସେ ବାଛୁରୀର ସହଯୋଗ କରିବା ପାଇଁ କି ବାଛୁରୀକି କେମିତି ବଞ୍ଚିବ, କେମିତି ତାର ଭରଣ ପୋଷଣ ହେବ, ତ ତାକୁ କେମିତି ଟ୍ରିଟମେଣ୍ଟ କରାଯିବ, ତାର ବ୍ୟବସ୍ଥା କରାଯିବ।
ତମ ନାଁ କ'ଣ?
ନା ଜଖ।
କ'ଣ?
ଜଖ।
କୁଆଡ଼େ ଷଣ୍ଢ ନେଇକି ରାତିରେ ଗାଡ଼ିରେ କୁଆଡ଼େ ଯାଉଥିଲ?
ମୁଁ ଆଜ୍ଞା ବିଟୁଆନା କତିରେ କାମ କରେ। ମୋତେ ସେ ଡାକିକି ଆଣିଲେ, କହିଲେ ବସ ବୋଲି ଗାଡ଼ିରେ, ମୁଁ ବସିଲି। ମୁଁ କେଉଁଠି କ'ଣ ଜାଣିନି ଆଜ୍ଞା।
କେଇଟା ଷଣ୍ଢ ଗାଡ଼ିରେ ଯାଉଥିଲା?
ଦୁଇଟା ସେ ନେଇକି ଯାଇଥିଲେ। ମୁଁ ମୋତେ ଖାଲି ଡାକିଲେ, ମୁଁ ବସିବାକୁ, ମୁଁ ବସିଛି। ସେ ଗାଡ଼ି ତାଙ୍କ ସେ ବିଟୁଆନା ନେଇକି ତାଙ୍କ ଭିଡ଼େଇକି ପଳେଇଲେ।
ଗାଡ଼ି ଗଲା କୁଆଡ଼େ? କ'ଣ ପାଇଁ ନେଇ ପଳେଇଲେ?
କ'ଣ ପାଇଁ ଆଜ୍ଞା ମୁଁ ଜାଣିନି। ମୁଁ ଗୋଟେ ଗାଡ଼ି ଛାଡ଼ିଦେଲେ, ମୋତେ ସେ ଗାଁ ଲୋକ କହିଲେ ତାକୁ ଧର ବୋଲି। ମୁଁ ଆଜ୍ଞା ଧରିଲି ତାକୁ, ଯାଇକି ଦୌଡ଼ୁଥିଲି ଧରିବାକୁ।
ସେ ଷଣ୍ଢର ଗୋଡ଼ ଭଙ୍ଗା ଅଛି, ତାକୁ ଫୋପାଡ଼ି ଦଉଥିଲେ ଷଣ୍ଢକୁ, ଗାଁ ଲୋକ ଦେଖିଛନ୍ତି?
ଆଜ୍ଞା, ମୁଁ ସେ ବାବଦରେ କିଛି ଜାଣିନି, କିନ୍ତୁ ମୁଁ ଆଉ ଗୋଟା ଷଣ୍ଢକୁ ଧରିବାକୁ ଯାଉଥିଲି।
ତମକୁ ଯୋଉ ଲୋକ ଡାକିକି ଆଣିଥିଲା, ସେ କାହିଁ ତମକୁ ବାଟେ ଛାଡ଼ି ଦେଇଗଲା ବୋଲି ଭାବୁଛନ୍ତି?
ସେ ଆଜ୍ଞା ମୁଁ ମୋତେ ଗାଡ଼ି ଛାଡ଼ି ଦେଇକି ଭିଡ଼େଇକି ଗାଡ଼ି ପଳେଇଲେ।
କ'ଣ ପାଇଁ?
କ'ଣ ପାଇଁ ଆଜ୍ଞା ମୁଁ ଜାଣିନି।
ତମେ ତାଙ୍କ ସାଙ୍ଗରେ ଆସିଥିଲ, ତମକୁ ଡାକିଥିଲେ, ତମକୁ ଛାଡ଼ି ଦେଇ ପଳେଇଲେ କ'ଣ ପାଇଁ?
ମୋତେ ଡାକିଥିଲେ, କହିଲେ ଆ ଯିବା ବୋଲି।
ମିଟୁନା ଯିଏ କିଏ, କୋଉଠିକା ଲୋକ?
ଷଣ୍ଢ ନେଇ କାହାକୁ ଦଉଛ କାହାକୁ?
କାହାକୁ ନାହିଁ ଆଜ୍ଞା, ସେ ଜଣେ ଛାଡ଼ିବାକୁ ଆଣିଥିଲେ।
ଛାଡ଼ିବାକୁ ଆଇଥିଲେ, ତମକୁ ଛାଡ଼ି ଦେଇ ପଳେଇଲେ କାହିଁ ତାହେଲେ?
ମୁଁ ଆଜ୍ଞା ଜାଣିନି, ମୋତେ ଛାଡ଼ି ଦେଇ ଗାଡ଼ି ନେଇ ପଳେଇଲେ ଆଉ।
କେଇ ଜଣ ଥିଲେ ଗାଡ଼ିରେ?
ଗାଡ଼ିରେ ଚାରି ଜଣ ଥିଲେ।
ଷଣ୍ଢ କେଇଟା ଥିଲା?
ଦୁଇଟା।
ଦିଟା ଷଣ୍ଢ ଥିଲା?
ଆଜ୍ଞା।
ଷଣ୍ଢ କୋଉଠୁ ଆଣିଥିଲ?
ସେ କୋଉଠୁ ଆଣିଥିଲେ ମୁଁ ଆଜ୍ଞା ଜାଣିନି।
ତମକୁ ଡାକିକି ଆଣିଲେ, ଷଣ୍ଢ କୋଉଠୁ ଆଇଲା ତମେ ଜାଣିନ?
ମୁଁ ଖାଲି ତେଲ ଟାଙ୍କି କତିରେ ଆଜ୍ଞା ଆଇଲି।
କୋଉ ତେଲ ଟାଙ୍କି?
ମୁଁ ମୋର ତେଲ ଟାଙ୍କି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।